ଆପଣଙ୍କୁ କେବେ ଲାଗିଥିଲା ମନ ଭିତରେ, ଆପଣ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆଉ ତାଙ୍କର କିଛି ଚେଲା ଚାମୁଣ୍ଡା ଏଇଠି ଯେଉଁ ଥିଲେ, ମାନେ ପାୱାର ହତେଇବା ପାଇଁକି କିଛି ମିଛ ତଥ୍ୟ ତିଆରି କଲେ। ଏତେ ଏତେ ବର୍ଷ ଭିତରେ ଚାବିର ଟେମ୍ପଲ ଟ୍ରଷ୍ଟରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରେ ଚାବି କେଉଁଠି ଅଛି, କିଏ ଗୋଟେ ମିଛ ତଥ୍ୟ ଦେଇଦେଲା, ତାକୁ ସେମାନେ ବହୁତ ବଡ଼ ଷ୍ଟୋରି ବନେଇଦେଲେ। ଷ୍ଟୋରି ବନେଇକି ଲାଷ୍ଟକୁ ଶ୍ରୀ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରେ ନିଜେ କହିଛନ୍ତି ଯେ ଚାବି ଚୋରି ହେଇକି ତାମିଲନାଡ଼ୁ ପଳେଇଛି। ମାନେ ନା ତାଙ୍କ ପାଇଁ କିଛି ତଥ୍ୟ ଅଛି, ନା ଏନକ୍ୱାରି ରିପୋର୍ଟ ଅଛି, ନା CBI report ଅଛି, ନା କେଉଁ ଜୁଡ଼ିସିଆଲ କମିଟି ତାପରେ ରିପୋର୍ଟିଂ କରିଛି। କିଛି ହେଇନି, ଏନକ୍ୱାରି ହେଇନି, କିଛି ହେଇନି। ଗୋଟେ ଲୋକ ଆସିଲା, କହିଲା ତାମିଲନାଡ଼ୁ ପଳେଇଛି। ଆଉ ଆମେ ସାରା ଓଡ଼ିଶାବାସୀ, କାହିଁକିନା ଆମେ ସମସ୍ତେ ବଡ଼ ଠାକୁରଙ୍କର ଭକ୍ତ, ଯଦି ବଡ଼ ଠାକୁରଙ୍କ ଉପରେ କିଛି ବି ଏମିତି ଏଇଭଳି ଭୁଲ ଭଟକା କିଛି ବି ହେଲା, ଆମେ ତାଙ୍କୁ କେବେ କ୍ଷମା କରିବାନି। ଏଇନେ ଯେଉଁ ବ୍ୟକ୍ତି ତାଙ୍କ ନାଁକୁ ଇସ୍ତେମାଲ କରିକି ମିଛ କହିଥିଲେ ଆଉ ପାୱାରକୁ ସେତେବେଳେ ତ ଦଣ୍ଡିତ କଲେ ବୋଧେ ବିଜେଡ଼ିର ପୁରା ପରିବାର କିଛି ନବୀନ ପଟ୍ଟନାୟକଙ୍କୁ ପ୍ରାୟ ଆପଣମାନେ ଦଣ୍ଡିତ କଲେ ଗୋଟେ ମିଥ୍ୟା ତଥ୍ୟରେ। ଏଇନେ ସତ ବାହାରିଲା ତ ତାକୁ ଦଣ୍ଡିତ କରିବେ? ସାରା ଓଡ଼ିଶା ଦଣ୍ଡ ଦେବ ଯେଉଁ ବ୍ୟକ୍ତିମାନେ ମିଛ କହିଥିଲେ ଜଗନ୍ନାଥଙ୍କ ନାଁରେ? ମୋର ପ୍ରଶ୍ନ ସେଠି, ଆପଣମାନେ ଯେଉଁ ଭାବିଲେ ଯେ ସତରେ ଚୋରି ହେଇଯାଇଛି ରତ୍ନଭଣ୍ଡାର ଚାବି ଫାବି ଆଙ୍କ କଥାରେ ପଡ଼ିକି, ଏବେ ଆପଣମାନେ ସେଇ ବ୍ୟକ୍ତିଙ୍କୁ ଦଣ୍ଡ ଦେବେ କି, ଦେଇପାରିବେ କି ଆଉ? ତ ଏଇଭଳି ଦୁଷ୍ଟ ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କହିଛନ୍ତି, ଜଗନ୍ନାଥଙ୍କୁ ଇସ୍ତେମାଲ କରିଛନ୍ତି, ତାଙ୍କୁ ୟୁଜ୍ କରିକି ତାଙ୍କ ପାୱାର ହତେଇଛନ୍ତି, ତ ତାଙ୍କ ଦଣ୍ଡ ସୁନିଶ୍ଚିତ। କେଉଁ ବାଟରେ ପାଇବେ, କେଉଁ ଢଙ୍ଗରେ ପାଇବେ, କେଉଁ ମାଧ୍ୟମରେ ପାଇବେ, ପାଇବେ। ସେ ନରେନ୍ଦ୍ର ମୋଦି କେବେ ବି ଯାଇପାରିବେନି ଖସିକି, କେବେ ବି ଖସି ପାରିବେନି, କାହିଁକିନା କହିଛନ୍ତି ସେ ନିଜେ ତାମିଲନାଡ଼ୁରେ ଚାବି ବୋଲି, ବିନା ରିପୋର୍ଟ, ବିନା ଏନକ୍ୱାରି, ବିନା କିଛି ନାହିଁ। ଠାକୁରଙ୍କ ଆସେ, ଠାକୁରଙ୍କ ଉପରେ କ'ଣ ଟିପ୍ପଣୀ ଦେଇଦେଲେ। ତାଙ୍କ ଚେଲା ଚାମୁଣ୍ଡା କ'ଣ କହିଲେ ମୁଁ ତାଙ୍କୁ ଧରୁନି, କିନ୍ତୁ ପ୍ରଧାନମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଇଭଳି ଟିପ୍ପଣୀ ଦେଇଦେଇକି ଆଉ ଆମ ଓଡ଼ିଶାର କିଛି ଫ୍ରାକ୍ସନ୍, କିଛି ତ ବ୍ୟକ୍ତି ବିଶ୍ୱାସ କରିଗଲେ ଆଉ ସେମାନେ ତାଙ୍କୁ ଭୋଟ ଦେଇଦେଲେ, ସେ ତାଙ୍କୁ ପାୱାର ପାଇଁ। ତ ମୁଁ ଖାଲି ଏତିକି କହୁଛି, ଓଡ଼ିଶାବାସୀ ଦଣ୍ଡ ଦେବେ ନା ନାହିଁ? ଓଡ଼ିଶାବାସୀ ନିଜକୁ ପଚାରନ୍ତୁ, ଯେଉଁମାନେ ମିଛ କହିଛନ୍ତି, ମିଛ ତଥ୍ୟ ଦେଇଛନ୍ତି, ତାଙ୍କୁ ଦଣ୍ଡ ଦେବେ ନା ଦେବେନି? ଆଇନ ମନ୍ତ୍ରୀ କହିଛନ୍ତି ଯେ ଆ ଉପରେ ଯିଏ ରିପୋର୍ଟିଂ କରିବ, କ୍ୟାରିକେଚର କରିବ, କାର୍ଟୁନ କରିବ କିମ୍ବା ବିପଦ ମତ ଦେବ, ସେ ତାକୁ ଦେଖିନେବେ, ତାଙ୍କର କ'ଣ ମଜା ଛଡ଼େଇ ଦେବେ। ମାନେ ପୁରା ଏଇ ଲାଙ୍ଗୁଏଜ ଆଇନ ମନ୍ତ୍ରୀ କହୁଛନ୍ତି। ଏ ରାଜ୍ୟର ଆଇନ ମନ୍ତ୍ରୀ, ଯେ ଆଇନ ତାଙ୍କ ହାତରେ, ଆଇନକୁ ସୁରକ୍ଷିତ ରଖିବାର ତାଙ୍କର କର୍ତ୍ତବ୍ୟ, ପ୍ରୋଟେକ୍ସନ ଦେବା ଦରକାର, ବିରୋଧୀ ଦଳର କୁ ସୁରକ୍ଷିତ ରଖିବା ତାଙ୍କ ଦାୟିତ୍ୱ। ଆମେ ଯାହା କହିଲେ ବି ତାଙ୍କ ଦାୟିତ୍ୱ ଯେ ଆମ ଉପରେ ଆଟାକ୍ ନୁହଁ। ସିଏ କହୁଛନ୍ତି ସିଏ ନିଜେ ଆଟାକ୍ କରିବେ ଆମକୁ। ତ ଏତେ ଉଚ୍ଚଶିକ୍ଷିତ ପରିବାରରୁ ଆସି ମୁଁ କେବେ ଭାବିନଥିଲି ଯେ ଏଭଳି ଟିପ୍ପଣୀ ତାଙ୍କ ପାଟିରୁ ଶୁଣି ମୁଁ ବହୁତ ବହୁତ ମାନେ ଦୁଃଖିତ, ଆଶ୍ଚର୍ଯ୍ୟ ବି। କାହିଁକିନା ଯେବେ ବି କନଷ୍ଟିଟ୍ୟୁସନାଲ ରାଇଟ୍ସ ଉପରେ କିଏ ଏମିତି ଧମକାଏ, ସେଠି ଆଉ ଚୁପ୍ ହେଇପାରିବାନି ଭାଇ। ଆରେଷ୍ଟ କରିବ, ମୋ ନାଁରେ ଆଉ ଗୋଟେ ଦୁଇଟା ଏଫଆଇଆର କରିବ। ଏଫଆଇଆର କରୁଛି, ନୂଆ କଥା ନୁହଁ, ମୋ ନାଁରେ ଏଫଆଇଆର ହେଇଛି, ଆଗକୁ ବି ହବ। ମୁଁ ସେ କିନ୍ତୁ ମୋ ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆପଣମାନେ ଟିପ୍ପଣୀ ଦେବେ ଆଉ ଚେଷ୍ଟା କରିବେ ତାକୁ ମାନେ ଧମକେଇକି ଦବେଇବାକୁ, ଆଉ ଚୁପ୍ ରହିହେବନି। ତ ଭାରି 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 ଦୁଃଖର କଥା। କିନ୍ତୁ ଆଇନ ମନ୍ତ୍ରୀ ଆପଣ ଦଣ୍ଡିତ ହେବେ, ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେବେ, ଓଡ଼ିଶାବାସୀ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ କିଛି ତ ଗରିମା ବଞ୍ଚେଇ ଦେଇଥାନ୍ତେ। ଯେତେବେଳେ ରିପୋର୍ଟ, ସତ ରିପୋର୍ଟ ବାହାରିଗଲାଣି, କ୍ଷମା ମାଗିଦେଲେନି। କ୍ଷମା ସେ ବ୍ୟକ୍ତିକୁ ମାଗିଲେଣି ଯାହାକୁ ଚୋର ଚୋର କହିଥିଲ, ଯେଉଁ ପରିବାରକୁ ଚୋର ଚୋର କହିଥିଲ। ସେ ନବୀନ ପଟ୍ଟନାୟକ କ୍ଷମା ମାଗିକି ରହିଗଲେନି। ଭଗବାନ ଆପଣଙ୍କୁ ଟିକେ କ'ଣ ଦଣ୍ଡ ତ ଦେବେ ଦେବେ, ଟିକେ କମ୍ ଦେଇପାରିଥାନ୍ତେ। ସେ ନିଜେ ଯିଏ ମିଛ କହିଛନ୍ତି, ଏବେ ସେ ନିଜେ ଚୋର, ଚୋର ଚୋରିକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ କହୁଛି। କାହିଁକିନା ମିଛକୁ ମିଛ ହିଁ ଦବେଇ ପାରିବ। ଏମାନେ ଆଉ କିଛି ଦିନ ଦବେଇ ପାରିବେ କଥାକୁ।
ତିନିଟା ହାର ଯୋଉ ଯାଇଛି ରତ୍ନ, ସେଠି ପୁଣି ଦାୟୀ କିଏ? ତିନିଟା ଯୋଉ ରତ୍ନ ଯାଇଛି ତାର ଦାୟୀ କିଏ?
ରିପୋର୍ଟ ତ ପୁରା କ୍ଲିନ୍ ଅଛି, ଆଉ ପୁଣି ତିନିଟା ହାର କୁଆଡ଼େ ଯାଇଛି? ପୁରା ଅରବିନ୍ଦ ପାଢ଼ୀଙ୍କ ଉପରେ ଆପଣ ବିଶ୍ୱାସ ନାହିଁ, ଗୋଟେ ଅନେଷ୍ଟ ଅଫିସର ଉପରେ ବିଶ୍ୱାସ ନାହିଁ, ଆପଣ ଏଇ ରାଜନେତା ଯେଉଁମାନେ ମିଛ କହିଛନ୍ତି ମଞ୍ଚ ଉପରେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଆଉ ସେ CBI କାହିଁ ମାଗୁଛନ୍ତି କହିଲେ? କାହିଁକି ନା ଆହୁରି ଟାଇମ୍ ଗଡ଼ିଯିବ। ଇଏ ଆଉ ସତ ରିପୋର୍ଟ ବାହାରି ସାରିଲାଣି, ଏଇଟା ହେଉଛି ସତ, ଆଉ କିଛି ୟାଠୁ ଅଧିକା କିଛି ନାହିଁ। କାହିଁକିନା କମିଟି ଉପରେ କମିଟି ବନେଇଲେ ଟାଇମ୍ ଗଡ଼ିବ। ତ ଆଉ ମିଛ କହିବା ପାଇଁକି ଆଉ ସୁବିଧା ହେବନି। ପ୍ରତି 6 ମାସ ବର୍ଷରେ ଗୋଟେ ଗୋଟେ ମିଛ କହିକି ଗଡ଼େଇ ନେବ, ଆମର 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ତାଙ୍କର ଖାଲି ଉଦ୍ଦେଶ୍ୟ ସେ, ଆଉ କିଛି ଉଦ୍ଦେଶ୍ୟ ନାହିଁ। କେଉଁ ବି କମିଟି ଫର୍ମ ହେବ, ସତ ଆପଣଙ୍କ ଆଖି ଆଗରେ ଅଛି। ଆଉ ମୁଁ ଆଶା କରୁଛି ଯେ ଓଡ଼ିଶାବାସୀ ତାଙ୍କୁ ଦଣ୍ଡ ଦେବେ।
କିନ୍ତୁ ମହାପ୍ରଭୁଙ୍କୁ ନେଇକି ରାଜନୀତି କାହିଁ କରାଯାଉଛି? ଜଗନ୍ନାଥଙ୍କୁ ନେଇକି ଏତେ ରାଜନୀତି କ'ଣ ପାଇଁ କରାଯାଉଛି?
କାହିଁକିନା ଆମେ ସମସ୍ତେ ମାନୁଛେ ଆମ ବଡ଼ ଠାକୁର, ଯଦି ତାଙ୍କ ଉପରେ ଟିପ୍ପଣୀ ଦେବା, ସମସ୍ତେ ଶୁଣିବେ, ଦେଖିବେ। ତାଙ୍କ ଉପରେ ତାଙ୍କ ମାନେ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଲେନି। ଆମେ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ, ଆମେ ବିଭିନ୍ନ ଜାଗାରୁ ଶୁଣିଛୁ ଯେ ଏମାନେ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ବି ଚୋରି କରିଦେଲେ, ଛାଡ଼ିଲେନି, ତ ଆଗକୁ ଆମକୁ କ'ଣ କରିବେ? ମାନେ ଏଇଟା ତାଙ୍କ ମୁଣ୍ଡରେ ବସେଇ ଦିଆଗଲା ଯେ ବଡ଼ ଠାକୁରଙ୍କ ଉପରେ ବି ତାଙ୍କର ଡର ନାହିଁ। ମାନେ ଏଇଭଳି ନେଗେଟିଭ ବାର୍ତ୍ତା ପୁରା ମାନେ ବନେଇଦେଲେ ଯେ ତାପରେ ହାତେଇ ନେଲେ ପାୱାରଟାକୁ। ତ ଆପଣ ଚାହୁଁଛନ୍ତି ଏଇଭଳି ବ୍ୟକ୍ତି ପାୱାରରେ ରୁହନ୍ତୁ, ଯେଉଁମାନେ ମିଛ କହିକି ହାତେଇଛନ୍ତି।
ଓକେ, ମନ୍ତ୍ରୀ କାଲି କହିଲେ ଯେ ପୂର୍ବତନ ସରକାର କାହିଁ ଖୋଲି ପାରିନଥିଲେ ରତ୍ନଭଣ୍ଡାର।
ଦେଖନ୍ତୁ, ପ୍ରୋସିଜରରେ ତାଙ୍କର କେତେ ବର୍ଷରେ ଥରେ ଖୋଲିବା କଥା, କେତେ ନ ଖୋଲିବା କଥା, ଆପଣ ତା ବିଷୟରେ କହୁନାହାନ୍ତି। ଆପଣ କହିଛନ୍ତି ରତ୍ନଭଣ୍ଡାରରୁ ଚୋରି ହେଇଛି, ଆମେ ତା ଉପରେ ଚ୍ୟାଲେଞ୍ଜ କରୁନୁ। ଆମେ ଖୋଲିନୁ, ପ୍ରୋସିଜର ହିସାବରେ ଖୋଲା ହେଇନି, କେତେ ବର୍ଷରେ ଥରେ ଖୋଲିବା କଥା ସେଇ ଉପରେ କହୁନାହାନ୍ତି। ଠିକ୍ ଅଛି, ଯଦି ବିଜେଡି ପ୍ରତି 10 ବର୍ଷରେ କି 5 ବର୍ଷରେ କି 20 ବର୍ଷରେ ଥରେ ଖୋଲା ହେଇକି ଅଡିଟ୍ ହେବା କଥା, କରିନାହାନ୍ତି, ଆପଣ ସେଇଟା କହୁନାହାନ୍ତି, ଆମେ ଭୁଲ ମାନିଯିବୁ, ହଁ ଠିକ୍। ଆପଣ କହିଛନ୍ତି ରତ୍ନଭଣ୍ଡାର ଚୋରି ହେଇଛି, ଆମେ ସେ କଥା କହୁଛୁ। ରତ୍ନ ଚୋରି ହେଇଛି, ଅଳଙ୍କାର ଚୋରି ହେଇଛି, ଆଉ ଚାବି ଯାଇକି ତାମିଲନାଡୁରେ ଅଛି, ଏଗୁଡ଼ା ଆପଣ ପ୍ରୁଭ୍ କରନ୍ତୁ। କାହିଁକିନା ପୁରା ଇଲେକ୍ସନଟା ଆପଣ ଏଇଥିରେ ଲଢ଼ିଥିଲେ, ମୁଦ୍ଦା ଆପଣଙ୍କର ଏତିକି ଥିଲା, ଆଉ କିଛି ନାହିଁ। ଆପଣ ମୁଦ୍ଦା ଏଇଥିରେ ଥିଲା ଯେ ଶ୍ରୀମନ୍ଦିରରେ ଏମାନେ ଚୋରି କରିଛନ୍ତି, ତ ସେ କଥା କୁହନ୍ତୁ, କଥା ଆଉ ଆଡ଼ାନ୍ତୁନି, ବୁଲାନ୍ତୁନି। ଆମେ ଏନକ୍ୱାରି ଅଡିଟ୍ କରିନୁ, ଠିକ୍ ଅଛି, ଲୋକ ତାଙ୍କ କଥା ବୁଝିବେ, ଆମ କଥା ବୁଝିବେ, ଅଡିଟ୍ କାହିଁ କଲନି? ଆମେ ଚୋରି ତ କରିନଥିଲୁ ନା। ଯେଉଁ ଆଲିଗେସନ୍ ମିଛ କହିଛନ୍ତି ତା ଉପରେ କଥା କୁହନ୍ତୁ, ଜମା ଆଡ଼ାନ୍ତୁନି କି ଲୁଚାନ୍ତୁନି। ଆଡ଼େଇଲେ ଲୁଚେଇବେ, କିଛି ଦିନ ଲୁଚେଇବେ। ସେ ବଡ଼ ଠାକୁର ଅଛନ୍ତି, ବଡ଼ ଠାକୁର ଯେମିତି ହେଲେ ଦଣ୍ଡିତ କରିବେ। କେଉଁ ମାଧ୍ୟମ, କେମିତି, କେଉଁ ପଟେ କ'ଣ କରିବେ, ଆପଣ ଆଗକୁ ଦେଖନ୍ତୁ। ତଳିତଳାନ୍ତ ଇଏ ହେବେ ହିଁ ହେବେ।